Hare Hare, Hare Rama, Hare Rama, Rama Rama, Hare Hare.
କଥା ଆସୁଛି ଯେ ଏଇଠି ବାଣୀକୁ ବିଶ୍ରାମ ଦେବା। ଆମେ ସମସ୍ତେ ସେଇ ମହାପୁରୁଷଙ୍କର ସତ୍ୟପଥକୁ ଅନୁକରଣ କରିବା। Om ଶାନ୍ତି ଶାନ୍ତି ଶାନ୍ତି।
ପବିତ୍ରମୟ ମାଟିରେ ଆମେ ଆସି ପହଞ୍ଚିଥିଲୁ ନେମାଳ ପଦ୍ମବନ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। ଏବଂ ଯେହେତୁ ଆଜି Debasnana Purnima ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଭାବରେ ସାରା ଓଡ଼ିଶାରେ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି ଏହି ପୁଣ୍ୟାତ୍ମା ମାଟିରେ। ଏବଂ ଇଏ ପବିତ୍ରମୟ ମାଟିରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି, ଭକ୍ତ ସମାଗମର ଉଛୁଳି ପଡ଼ୁଛି ଏ ପରିବେଶ। ଏବଂ ଇଏ ଯେଉଁ ପବିତ୍ରମୟ ମାଟି ଏବଂ ପୁଣ୍ୟାତ୍ମା ମାଟିରେ ନେମାଳ ପଦ୍ମବନରେ ନବକଳେବର ହୋଇଥିଲା ମହାପ୍ରଭୁଙ୍କର, ଯାହାକି ନବନିର୍ମିତ ମନ୍ଦିର। ଏବଂ ତା ସହିତ ଆଜି ଯେହେତୁ ପବିତ୍ରମୟ ମାଟିରେ ପଦାର୍ପଣ କରିଛନ୍ତି ସମସ୍ତ ଭକ୍ତ, ଏବଂ ବର୍ଷା ମଧ୍ୟ ଯାହାକି ମଧ୍ୟାହ୍ନରେ ହୋଇଥିଲା ଏବଂ ବର୍ଷା ପ୍ରବଳ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଅନେକ ସଂଖ୍ୟାରେ ଆସିଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ସୁଚାରୁ ରୂପରେ ଆସିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ barricade system କରାଯାଇଛି, ଯାହାକି ସମସ୍ତଙ୍କର ଯେମିତି କିଛି ଅସୁବିଧା କ୍ଷୟକ୍ଷତି ହେବ ନାହିଁ। ଏବଂ ଭକ୍ତମାନଙ୍କର ଯେଉଁଭଳି ଭାବରେ ଲମ୍ବା ଭିଡ଼ ଲାଗିଛି ଏବଂ ଗୋଟେକରେ ପ୍ରବେଶ ରହିଛି, ଗୋଟେକରେ ଆସିବାର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥାରେ ଏ କାର୍ଯ୍ୟକ୍ରମ ସମାପନ କରାଯାଉଛି। ଏବଂ ଆଜି ଏହି ପବିତ୍ରମୟ ମାଟିର ଏ ନେମାଳ ପଦ୍ମବନ ପୀଠରେ ମହାପୁରୁଷଙ୍କର ଏଇ ଯେଉଁ ଜାତ ଲାଗି ରହିଛି, ପ୍ରତିବର୍ଷ ଏଇଭଳି ଭାବରେ ଭକ୍ତମାନେ ଆସିଥାନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ବହୁ ସଂଖ୍ୟାରେ ଏଠି ଏକତ୍ରିତ ହୋଇଥାନ୍ତି ଏବଂ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆଜି ଏକତ୍ରିତ। ଏ ମାଟି ଆଜି ପୁଣ୍ୟାତ୍ମା ମାଟି ଏବଂ ପବିତ୍ରମୟ ମାଟି, ଏ ଚନ୍ଦନମୟ ମାଟିରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ video ମାଧ୍ୟମରେ କେଉଁଭଳି ଭାବରେ ଲମ୍ବା line ଲାଗିଛି ଏବଂ ଭକ୍ତ ସମାଗମରେ ଉଛୁଳି ପଡ଼ୁଛି ଏ ପରିବେଶ। ଆଜି ଏଇ ପୁଣ୍ୟାତ୍ମା ମାଟିର ଏଇ ନେମାଳ ପଦ୍ମବନ ମହାପୁରୁଷଙ୍କର ଆଜି ଯେଉଁ ଗୋଟେ ଦିନ ଜଗନ୍ନାଥ ଏଇ ଜାଗାକୁ ଆସିଥାନ୍ତି ଏବଂ ଏଇ ମାଟି ପୁଣ୍ୟାତ୍ମା ହୋଇ ଉଠେ। ଏବଂ ଏହି ପରିବେଶରେ ଆଜି ସମସ୍ତ ଭକ୍ତମାନେ ଘର ଦ୍ୱାର ଛାଡ଼ି ସଂସାରକୁ ଯେମିତିକି ପବିତ୍ରମୟ ମାଟିରେ ଆସି ପହଞ୍ଚିଛନ୍ତି ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ। ଯେହେତୁ ବର୍ତ୍ତମାନ ସନ୍ଧ୍ୟା already ରାତ୍ର 7 ଘଟିକାରୁ ଉର୍ଦ୍ଧ୍ୱ ହୋଇସାରିଲାଣି, ତଥାପି ଭକ୍ତଙ୍କର ସମାଗମ ବହୁତ ରହିଛି। ଏବଂ ବର୍ତ୍ତମାନ ମୁଁ ଭିଜୁଆଲକୁ ଆଉ କିଛି ଦେଖେଇବି, ଚାଲନ୍ତୁ ବର୍ତ୍ତମାନ ବେଢ଼ା ପରିକ୍ରମା କରିବା ଏବଂ ମହାପ୍ରଭୁଙ୍କର କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ତା ସହିତ ଆଜି ଯେହେତୁ ଏ ପବିତ୍ରମୟ ମାଟିରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଯାହାକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଜି ଉତ୍ସାହ ରହିଛି। ବର୍ଷକର ଏଇ ଗୋଟେ ଦିନ ଅପେକ୍ଷା କରିଥାନ୍ତି Debasnana Purnima, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ଭାବରେ ପରିଗଣିତ। ଏବଂ ଇଏ ମାଟିରେ ଆମେ ଆସି ପହଞ୍ଚିଥିଲୁ ଏବଂ ଆଜି ଏଇ ଯେଉଁ ପୁଣ୍ୟାତ୍ମା ମାଟିରେ ସମସ୍ତେ ଆଜି ଏକତ୍ରିତ ଏବଂ ପ୍ରକମ୍ପିତ ହେଉଛି, ହୁଳାହୁଳି ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ଏ ପରିବେଶ ଏବଂ ହରିବୋଲ ସମସ୍ତଙ୍କ ମୁଖରେ। ତା ସହିତ ଆଜି ଏ ପବିତ୍ରମୟ ମାଟିରେ, ପୁଣ୍ୟାତ୍ମା ମାଟିରେ ଆମେ ଆସି ପହଞ୍ଚିଥିଲୁ ସେଇ କଟକର ନେମାଳ ପଦ୍ମବନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। କଥାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଆଜି ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଜାତ, ଯାହାକି ଯେମିତି Nandighosh ଜାତ ଭଳି ଲାଗୁଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏ ପବିତ୍ରମୟ ମାଟିରେ, ସମସ୍ତେ ଆଜି ଏକାକାର। ତା ସହିତ ଯେହେତୁ ରାତ୍ର ବଢ଼ୁଛି ଏବଂ ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ି ଚାଲିଛି, ତା ସହିତ ସମସ୍ତେ ହରିବୋଲ ପକାଉଛନ୍ତି। ତା ସହିତ ସମସ୍ତଙ୍କର ପ୍ରକମ୍ପିତ ହେଉଛି ପରିବେଶ। ଦର୍ଶନ କରିବା ପାଇଁ ପ୍ରଭୁକୁ ଝାଳ ବୋହି ସାରିଲାଣି ଲୋକମାନଙ୍କର, ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ ଭଳି ଲାଗୁଛି, ଯେଉଁଭଳି ଭାବରେ କଷ୍ଟ ସାଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେ କଷ୍ଟ କିଛି ନୁହେଁ। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସେଇ visual.
ଚାଲନ୍ତୁ, ଚାଲନ୍ତୁ ଆଗକୁ।